ହଜିଯାଇଛି ଚିକୁ, ଖୋଜିଦେଲେ ମିଳିବ ୧ ଲକ୍ଷ। ଡିସେମ୍ବର 24ରୁ ଅଛି ନିଖୋଜ। ହଜିଯାଇଛି ଚିକୁ, ଖୋଜିଦେଲେ ମିଳିବ ୧ ଲକ୍ଷ ଟଙ୍କାର ପୁରସ୍କାର। ଆଜ୍ଞା ହଁ, ରାସ୍ତାରେ ଏପରି କିଛି ଲାଗିଛି ପୋଷ୍ଟର। ଏବେ ଭାବୁଥିବେ ଚିକୁ କୌଣସି ଛୋଟ ପିଲା ହୋଇଥିବ। ନା ଆଜ୍ଞା, ଏ କୌଣସି ଛୋଟ ପିଲା ନୁହେଁ, ବରଂ ଗୋଟିଏ ବିଲେଇ। ଚିକୁ ହେଉଛି ଏକ ପର୍ସିଆନ ବିଲେଇ, ଯିଏକି ଡିସେମ୍ବର 24ରୁ ହଜିଯାଇଛି। ଆଉ ଏଥିପାଇଁ ମାଲିକ ଘୋଷଣା କରିଛନ୍ତି ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି। ଘଟଣାଟି ହେଉଛି ନୋଏଡା ସେକ୍ଟର 62ର ଏକ ଆପାର୍ଟମେଣ୍ଟର। ଏଠାରେ ରୁହନ୍ତି ଅଜୟ ଏବଂ ତାଙ୍କ ପତ୍ନୀ ଦୀପା। ଏମାନେ ଦେଢ଼ ବର୍ଷ ତଳେ ଏକ 3 ମାସର ବିଲେଇ ଛୁଆ ଆଣି ପାଳିଥିଲେ, ଯାହାର ନାଁ ଦେଇଥିଲେ ଚିକୁ। 18 ମାସରେ ସେ ଘରର ଏକ ସୁନ୍ଦର ସଦସ୍ୟ ପାଲଟି ଯାଇଥିଲା, ଯାହାକୁ କ୍ଷଣିକ ନ ଦେଖିଲେ ପରିବାର ଲୋକଙ୍କର ହୋସ୍ ଉଡ଼ିଯାଉଥିଲା। ତେବେ ଡିସେମ୍ବର 24ରେ ଚିକୁ ଖେଳୁ ଖେଳୁ ନିଖୋଜ ହୋଇଯାଇଥିଲା, ଯାହାକୁ ନେଇ ଆଜିକୁ 17 ଦିନ ହେବ ଚିନ୍ତାରେ ପୂରା ପରିବାର। ତେବେ ଚିକୁ ନିଖୋଜ ହେବା ପରେ ଚାରିଆଡ଼େ ଖୋଜିଥିଲେ ପରିବାର ଲୋକେ। ଶେଷରେ ସିସିଟିଭିରୁ ଜଣାପଡ଼ିଥିଲା ଯେ ବାଲକୋନିରୁ ତଳକୁ ପଡ଼ିଯାଇଥିଲା ଚିକୁ। ଏହାପରେ ସେ ପାର୍କିଂ ଆଡ଼କୁ ଯାଇଥିଲା, କିନ୍ତୁ ଏହାପରେ ଆଉ ଦେଖିବାକୁ ମିଳିନଥିଲା ଚିକୁ। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଚିକୁକୁ ଖୋଜିବା ପାଇଁ ଅର୍ଥରାଶି ଘୋଷଣା କରିଥିଲେ। ଏଥିପାଇଁ ସେ ଆଖପାଖ ଅଞ୍ଚଳର କାନ୍ଥ, ଖୁଣ୍ଟି ସବୁଠି ପୋଷ୍ଟର ମାରିଛନ୍ତି ଆଉ ଚିକୁକୁ ଖୋଜି ଆଣିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଅଜୟଙ୍କ କହିବା କଥା ହେଉଛି, ଚିକୁ ତାଙ୍କ ସ୍ତ୍ରୀଙ୍କର ବେଶ୍ ପ୍ରିୟ ଥିଲା। ତାର ଅନୁପସ୍ଥିତି ଆମ ପରିବାରର ଚିନ୍ତା ବଢ଼ାଇଛି। ବୋଧହୁଏ ତାକୁ କିଏ ଚୋରି କରି ନେଇଯାଇଛି ଆଉ ବିକ୍ରି କରିଦେଇଛି। ଚିକୁ ଏକ ପର୍ସିଆନ ବିଲେଇ ହୋଇଥିବାରୁ ତାର ମାର୍କେଟରେ ବେଶ୍ ଡିମାଣ୍ଡ ରହିଛି। ସେଥିପାଇଁ ମୁଁ ଲକ୍ଷେ ଟଙ୍କାର ଅର୍ଥରାଶି ଘୋଷଣା କରିଛି। Bureau report, Prameya News 7 Digital.